ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ପାଇଁ କୁଜି ଠିକାଦାରଙ୍କର ଧମକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତରେ ମହାଦୁର୍ନୀତି ଚାଲିଛି ବୋଲି ଅଭିଯୋଗ ଆସିଛି। କେଉଁଠି ଡାକ୍ତରଖାନାଟିଏ ନାହିଁ ବୋଲି ଲୋକେ ଅସୁସ୍ଥ ହେଲେ ଦୂର ଦୂରାନ୍ତକୁ ଯାଉଥିବା ବେଳେ ଧଳପଡ଼ା ପଞ୍ଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଘଟଣା ହେଉଛି, ଧଳପଡ଼ା ପଞ୍ଚାୟତର ଧଳପଡ଼ା ଉପ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଏହା ଅଚଳ ଅବସ୍ଥାରେ ପଡ଼ି ରହିଛି। ମେଡିକାଲରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ପିଅନ। ଲୋକଙ୍କ କହିବା ମୁତାବକ ଏଠାରେ କିଛି ଲୋକ ସିମେଣ୍ଟ ଆଣି ରଖୁଛନ୍ତି ଏବଂ ଏହା ବାହାର ପଟୁ ତାଲା ମଧ୍ୟ ଦିଆଯାଇଛି। ଏଠି ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉନି ତ କ'ଣ ହେଉଛି? ଆହୁରି ମଧ୍ୟ ଅଭିଯୋଗ ଆସିଛି ଯେ ଧଳପଡ଼ା ପଞ୍ଚାୟତ ଅଫିସ ପଛପଟରେ କିଛି ଦୂରରେ ଏକ କେନାଲ ନିର୍ମାଣ କରାଯାଉଛି, ଯାହାକି 8-9 ମାସ ହେବ ଅର୍ଦ୍ଧ ନିର୍ମିତ ହୋଇପଡ଼ିଛି, ଯାହାକି ଲୋକଙ୍କର କୌଣସି କାର୍ଯ୍ୟରେ ଆସୁନାହିଁ। କିନ୍ତୁ ସୂଚନା ଫଳକ ନ ମାରି ବିଲ୍ ଉଠାଇବାର ପ୍ରୟାସ ଚାଲିଛି ଓ 2 ସପ୍ତାହରେ ବିଲ୍କୁ ଉଠାଇବାରେ ସଫଳତା ମଧ୍ୟ ପାଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଦିବ୍ୟସିଂହ ମହାନ୍ତି।
କ'ଣ ଏଇଟା ଘରଟା କ'ଣ ଘର ଆପଣ?
ଆମେ ତ କେବଳ ଖାଲି ଦେଖୁଛୁ ସାଇନ୍ ବୋର୍ଡ଼ଟେ ମରା ହେଇଛି, କ'ଣ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଲେଖା ହେଇଛି, କିନ୍ତୁ ଆମେ ତ କେବେ ହେଲେ ଦିନେ ହେଲେ ଦେଖିନୁ ଏଇଟା ଖୋଲିବାର ଦୀର୍ଘ ବର୍ଷ। ଆଉ ଇଏ ଜଣେ ବୋଲେ ଆମେ ଖାଲି ଶୁଣୁଛୁ ଏଠି ପୋଷ୍ଟିଂ ହେଇଛନ୍ତି, ତା 20-25 ବର୍ଷ ତାଙ୍କର ଦେଖା ନାହିଁ ପ୍ରାୟ। ତାଙ୍କୁ ସେ ବି ଜଣେ ମଣିଷ ଅଛନ୍ତି ବୋଲି ଜାଣିଛୁ ସାର୍। ସେ କୁନିନ୍ଦାରେ ରହୁଛନ୍ତି, ସେ ଦିନେ ବି ଆସନ୍ତିନି କି କୌଣସି ସେବା ତାଙ୍କଠୁ ପାଇବାର ନାହିଁ।
ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ବହୁତ ବାର ଆମ ସରପଞ୍ଚ ଯେଉଁମାନେ ଆସୁଛନ୍ତି ତାଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ଜଣାଉଛୁ, ଆଉ ଉପରସ୍ଥ କର୍ମଚାରୀ ମଠଗଳା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତାଙ୍କୁ ବି ଜଣାଇଥିଲୁ। ଫଳପ୍ରଦ କିଛି ନାହିଁ, ତେଣୁ ହତାଶ ହେଇଛୁ। ଆଉ ଯେଉଁ ସରପଞ୍ଚ ହେଲେ ସେ ତ ତାଙ୍କୁ ତ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସରପଞ୍ଚ ତ ପ୍ରାୟ ଏଇ ଯେଉଁ 4 ବର୍ଷ 6 ମାସ 7 ମାସ ହେଲାଣି, ସେ ପ୍ରାୟ 4 ଥର ଖଣ୍ଡେ ଟୋଟାଲ୍ ପଞ୍ଚାୟତ ସେ ଆସିଥିବେ କି ନାହିଁ କାଁ ଭାଇକି ଆମେମାନେ କିମ୍ବା କିଏ ଗୋଟେ ଦେଖିଥିବ ବାଇଚାନ୍ସ, ସେ କେଉଁଠି ପାଟି ଫିଟାନ୍ତି ନାହିଁ, କିଛି କହନ୍ତି ନାହିଁ। ଆଉ ତାଙ୍କୁ ଆପତ୍ତି କଲେ କ'ଣ ଲାଭ? ଆପତ୍ତି କରି କରି ଥକିଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଦିବ୍ୟସିଂହ ମହାନ୍ତି।
ଘର?
ଘର ଇଏ ଧଳପଡ଼ା।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଏଇଟା ମେସିନ୍ ଦ୍ୱାରା ଗୋଟେ ଆବଶ୍ୟକତା ନଥିଲା, ମେସିନ୍ ଦ୍ୱାରା ଗୋଟେ ଖୋଳିକି ଜଣେ ବ୍ୟକ୍ତିଗତ ତା ଯିଏକି ଆମର ନାୟବ ସରପଞ୍ଚ ଅଛନ୍ତି, ତାଙ୍କ ବିଲ ଟିକେ ପାଣିଟା ଯିବ ବୋଲି ଅଧାରୁ ନେଇଛନ୍ତି। ଯେଉଁ ପାଣିଟା ଓହଳା ପାଣିଟା, ଗାଁ ପାଣିଟା ସମୁଦାୟ ଆସିବା କଥା ହେଇଥିଲେ, ଖୋଳିଥିଲେ ଗୋଟେ ପ୍ରକାର ହେଇଥାନ୍ତା। ସେ ମେସିନ୍ ଦ୍ୱାରା ଖୋଳିଲେ। ଆମେ କହିଲୁ ଏଇଟା କାହିଁ ମେସିନ୍ ଦ୍ୱାରା ତୁମେ ଖୋଳୁଛ? ନା, ମୋ ବିଲକୁ ମୁଁ ପାଣି ନେବି। କିନ୍ତୁ ଏବେ ଆମେ ଜାଣିଲୁ ଯେ ସେଇଟା କ'ଣ ନା ପଞ୍ଚାୟତ ଯେହେତୁ ନାୟବ ସରପଞ୍ଚ ସରପଞ୍ଚଙ୍କ ମସୁଧାରେ ଚାଲିଛି, ସେ ତାକୁ ବିଲ୍ ଲକ୍ଷ ଲକ୍ଷାଧିକ ଟଙ୍କା ବିଲ୍ କରିକି ନେବେ ବୋଲି ଆମେ, ଯାହାଫଳରେ କି ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜିଆର୍ସିକୁ ପଚାରିଲି, ନା ଆମେ 2 ସପ୍ତାହରେ ଏଇଟା ବିଲ୍ ହେଇଛି। କିନ୍ତୁ କ'ଣ କହିଲେ, ଏଇଟା କେମିତି ବିଲ୍ ତୁମେ ଏଇଟା କେମିତି କରୁଛ? ଯଦି ଏଇଟା ଗାଁ ସମୂହ ଉପକାର ପାଇଁ ତୁମେ କରିଥାନ୍ତ କିଛି ନାହିଁ, ମେସିନ୍ ଦ୍ୱାରା ପୁଣି ଚାଲୁଛ, ଜବ୍ କାର୍ଡ଼ଧାରୀ ମାନେ ବସୁଛନ୍ତି, ତୁମେ ନିଜେ ନିଜେ ସରପଞ୍ଚ କେବଳ ଖାଲି ଠିକାଦାରୀ କରିବା ପାଇଁ। ସେ ମୋତେ ଦୁନିଆଙ୍କ ଇଏ କଲେ, ଯାହାଫଳରେ କି ସେ ଆକ୍ରମଣ କଲେ ବି, ମୋ ଉପରେ ଆକ୍ରମଣ ବି କଲେ।
କିଏ ଆପଣଙ୍କ ଉପରକୁ ଆକ୍ରମଣ କଲେ?
ନା, ନାୟବ ସରପଞ୍ଚ, ତା ବାପା, ତା ଭାଇ ସମସ୍ତେ।
କ'ଣ ଆପଣଙ୍କୁ
ଆକ୍ରମଣ କଲେ? ସିଧା କଲେ, ସେମିତି କଥାବାର୍ତ୍ତା କଲେ, ଘରେ ପଶିକି ବାଡ଼େଇବୁ, ଇଏ କରିବୁ, ଏମିତି ପ୍ରକାର କଲେ, ଯାହାଫଳରେ କି ଆମେ ନୀରବ ଅଛୁ। ଆଉ ସରପଞ୍ଚ ତ ସହଜେ ତାଙ୍କୁ ଦେଖା ମିଳୁନି, ଆଉ ଅଭିଯୋଗ କଲେ ବି ସେ କୌଣସି ସେ ସେଥିରେ ବି ଅଛନ୍ତି ବୋଲି ଆମେ ଜାଣିଲୁ। କିନ୍ତୁ ମୁଁ ଖାଲି ଜିଆର୍ସିକୁ ପଚାରିଥିଲି ଯେ ଏଇଟା ବିଲ୍ ନା 2 ସପ୍ତାହର ବିଲ୍ ହେଇଛି, ଆଉ ବାକି ବିଲ୍ ହେବ। ମୁଁ କହିଲି ଏଇଟା କ'ଣ ସରକାର ଧନ ଏମିତି ଯିବ? ଜବ୍ କାର୍ଡ଼ ଧରି ମାନେ ସେମାନେ ବସିଛନ୍ତି, ହୁଏତ ତାଙ୍କ ଜବ୍ କାର୍ଡ଼ରେ ମାନେ ଗୋଟିଏ ଲୋକ ପ୍ରମାଣ ଦିଅ ଯେ କେଉଁ ଲୋକଟା ଏଠି କାମ କରିଛି, ହେଲେ ତା କିଛି ନାହିଁ। କିନ୍ତୁ ମେସିନ୍ ତାର ଖୋଲିଲା, 2-3 ଦିନ ଲାଗି ସେ ସବୁ ଖୋଳିକି ନେଲା, କିନ୍ତୁ 4 ମାସ ହେଲା ସେ
କରିଛନ୍ତି ସେ ସରପଞ୍ଚ ଆପଣଙ୍କୁ କେତେ ଦୂର ସହଯୋଗ କରିଛନ୍ତି?
ଆମକୁ ସେ ଜମା କରିନାହାନ୍ତି।
କ'ଣ ଆପଣ ଏ ବିଷୟରେ କହିବେ, କୁହନ୍ତୁ।
ସେ ତାଙ୍କର ଡୋର ଟୁ ଡୋର ବୁଲି ନାହାନ୍ତି, ଆଉ ଭଲ ମନ୍ଦ ବି ବୁଝି ନାହାନ୍ତି, କହିଲେ ବି ଶୁଣୁନାହାନ୍ତି। ସେ ତ ଆମେ ଦେଖିବା ପାଇନୁ ଲିଲି ସାହୁ ଯିଏ, ଆଉ ଲିଲି ସାହୁକୁ ଆମେ ସରପଞ୍ଚ ବୋଲି ଦେଖିନୁ, ଯାହା ଦେଖିଥିଲୁ ଭୋଟ ବେଳକୁ। ଆଉ ଯାହା କରନ୍ତି ରମା ବାବୁ କରନ୍ତି, କରୁଛନ୍ତି। ଆଉ ଗୋଟେ ଆଜିକି ଡାକ୍ତର ତ ନାହାନ୍ତି 5 ବର୍ଷ ହେଲା କି ବେଶୀ ହେବ, କିନ୍ତୁ କଣ୍ଟ୍ରାକ୍ଟର ରଖିଦେଇଛନ୍ତି ସିମେଣ୍ଟ, ସେ ଗୋଦାମ ଘର ସେ କରିଦେଇଛନ୍ତି। ଆଉ ସେ ଗୋଦାମ ଘରଟା କେମିତି ହେଇଛି, କ'ଣ ହେଇଛି ସିଏ ଜାଣନ୍ତି, ଦିନ ପାଇଁ ଖୋଲା ହେଉନି ଆଉ।
ଲୋକଙ୍କ କହିବା ମୁତାବକ ଏହି କେନାଲଟି ଜେସିବି ସାହାଯ୍ୟରେ ଖୋଳାଯାଇଛି।
ଅନେକ ଉପର ଅଧିକାରୀଙ୍କର ହାତ ଅଛି ବୋଲି ଜଣା ମଧ୍ୟ ପଡ଼ୁଛି। କାରଣ ଏହିକି ଯେ ଦୁଶାସନ ପୃଷ୍ଟିଙ୍କ ମୋବାଇଲ ଫୋନକୁ କଲ୍ ଆସିଥିଲା, ଯଦି ତୁ ଏଇ ନ୍ୟୁଜ୍କୁ ଭାଇରାଲ କରିବୁ ତେବେ ତୋତେ ମାରି ଫିଙ୍ଗିଦେବି, ତୁ ମୋର ରେକର୍ଡ଼ିଂ କରି ଶୁଣା କି ଏଫଆଇଆର୍ ଦେ, ମୋର କେହି କିଛି କରିପାରିବେନି, କାରଣ ମୋର ହାତ ଆଇନଠାରୁ ବି ବେଶୀ ଲମ୍ବା। ତେବେ ଆସନ୍ତୁ ଶୁଣିବା କୁଜି ଠିକାଦାରଙ୍କ ଶେଷ କଲ୍।
ହ୍ୟାଲୋ।
ହୁଁ।
ହଁ, ହ୍ୟାଲୋ।
ହଁ।
କଣ ମତେ ଫୋନ କରିଥିଲା ଯେତେବେଳେ, ଫୋନ କଟିଗଲା, କୁହ ଏବେ।
ନାଇଁ, ତୁମେ ସକାଳେ ମତେ ଫୋନ କରିଥିଲ ନା, ସେଇଥିପାଇଁ ମୁଁ ଫୋନ
ହଁ, ମୁଁ କରିଥିଲି। ହଁ। ତାପରେ ଏବେ କଣ ତମର କଣ ଛାଡିଛ ଟିଭିରେ, ଏ ଯୋଉ ନ୍ୟୁଜରେ?
ହଁ, ସେ ଯାଇଛି ସାର୍ କାଲି ସକାଳୁ। ସେ ଆଜି କଣ ତାଙ୍କର ଅଫିସ ମାନେ
ଶୁଣ ଶୁଣ, ମତେ ଏତେ କଥା କିଛି କହିବା ଦରକାର ନାହିଁ। ତମକୁ କିଏ କହିଲା ମତେ ତା ନାଁଟା ଦରକାର।
ନା, ଦିବ୍ୟସିଂହ ହେରିକା ସବୁ ଦେଖେଇଲେ ଡାକିକି।
ଦିବ୍ୟସିଂହ ମହାନ୍ତି ହେରିକା ମାନେ ତା ସାଙ୍ଗରେ ଆଉ କିଏ?
ହଁ, ସେ ତ ମତେ ଯାଇକି ସେଠି ଏଠି ଫାଷ୍ଟ ଦେଲେ, ଗୁଡେ ଲୋକ କହିଲେ, ତାପରେ ସେଠି ମେଡିକାଲ, ତୁମ ମେଡିକାଲ ସେ ନାଁ ଗୁଡା ମୁଁ ଶୁଣନ୍ତୁ, ସେ ନା ଆପଣ ଯଦି ଯାହା ପଚାରିବେ ନମ୍ବର ନେଇଯାଆନ୍ତୁ, ଆମ ସାରଙ୍କ ସହିତ କଥା ହୁଅନ୍ତୁ ସେ ଆପଣ।
ଗୁଡେ ଲୋକ ଏ ଶୁଣ, ତମ କତିରେ ରିଟିନ ଦେଇଛନ୍ତି?
ହୁଁ।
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 ରିଟିନ ଦେଇଛନ୍ତି?
ହଁ, ଦିଆଯାଇଛି ବା, ବାଇଟ ଅଛି।
ହଁ, ମୁଁ ଯାଉଛି ତମ କତିକି, ତମେ କୋଉଠି ଅଛ ମତେ କୁହ, ମୁଁ ଯାଉଛି, ମତେ ଏଟା ଦବ।
ନାଇଁ, ବାଇଟ ଆପଣଙ୍କୁ ଦେଇପାରିବିନି, ଆମ ସାର୍ ମନା କରୁଛୁ, ସାରଙ୍କ ସହିତ କଥା ହୁଅନ୍ତୁ, ଭିଜୁଆଲ ଆମେ ଦେଇପାରିବୁନି।
ଆରେ ଶୁଣ, ମୁଁ ଭଲରେ କଥା ହଉଛି, ଭଲରେ ମୋ କଥା ଶୁଣୁ। ହେଲା? ମତେ ଅଧିକା ଚୋରି ମୋରି ହବନା ମୋ ସାଙ୍ଗରେ, ହେଲା? ତୁ ଯେତେବେଳେ ଟିକେ ଆସିକି ଫଟୋ ଉଠେଇଲୁ, କିଏ ଯିଏ କାମ କରୁଛି ତାକୁ ପଚାରିଛୁ?
ନାଇଁ, ସେଇଟା ପାଇଁ ସେ କହିଲେ ନ୍ୟାୟ ସରପଞ୍ଚ କରୁଛି।
ତ ବୋପା ଗିହାକୁ ମା ଗିହା କହିଲା, ତାକୁ କହିଲୁ କା ମା ଗିହାକୁ ଗିହେଉଥିଲି କି ଶଳା? ଆଁ? ଶୁଣୁ, ଧଳପଡ଼ାରେ ପଶିଲା ବେଳକୁ ତୋ ଗାଣ୍ଡିରେ କିଲା ପୁରେଇବି, ବାଟିବି କିଲା, ହେଲା? ରେକର୍ଡିଂ କରିକି ଶୁଣା କାହାକୁ, କୋଉ ଥାନାରେ ଦେ, କୋଉଠି ଦେ। ଆଁ, ତ ମୁଁ ଏତେ କଥା କହିଲି, ମୋ କଥା ମୁଁ କହିଛି ଯେ ଆରେ ମୁଁ କରୁଛି, ମତେ ଆଗେ ପଚାରିଥାନ୍ତୁ କଣ ଭୁଲ ହେଇଛି। ଆଁ, କଣ ତୁ କି ସାମ୍ବାଦିକ ତୁ? ଆଁ, ସମ୍ବାଦ ପରିବେଷଣ କରି ଜାଣିଛୁ? ଆସେ, ତୋତେ ସମ୍ବାଦ ଦେବି, ପରିବେଷଣ କରିବୁ। ଆସେ, ଏଠିକି ପଞ୍ଚାୟତ ଅଫିସ ଆସିବୁ, ଏଠି ବସିବୁ, 50 ଜଣ ଲୋକ ବସି ସମ୍ବାଦ ପରିବେଷଣ କରିବୁ। ହୁଁ, ଚିହ୍ନିଛୁ ମତେ କି? ମୁଁ ଯାଉଛି, ତମ କୋଉଠି ଅଛ, ମୁଁ ଯାଉଛି, ମତେ ସବୁ ରିପୋର୍ଟ ଦିଅ। ମୁଁ ବି
ମୁଁ ସରି, ଆପଣଙ୍କୁ ରିପୋର୍ଟ ଦେଇପାରିବିନି, ଆପଣ ଯାହା କରନ୍ତୁ ସାରଙ୍କୁ, ଆପଣ ସାରଙ୍କ ସହିତ ନମ୍ବର ଦେଇଦଉଛି।
କୋଉ ସାର୍ ନୁ?
ନାଇଁ, ମୋ କହିବା କଥା, ମତେ ଯିଏ କମ୍ପ୍ଲେନ ଦେଇଛନ୍ତି, ଆପଣ ଯଦି
ତମ ମା ଗିହାକୁ ଦେଲେ ମା ଗିହା। ତୁ କଣ କି ସାମ୍ବାଦିକ ରେ? ତୁ ଆସିବୁ, ମୁଁ ରିପୋର୍ଟ ଦେବି, ତୁ ବାଇଟ୍ ନେବୁ ମୋଠୁ, ପରିବେଷଣ କରିବୁ।
ହଁ, ମୁଁ ତ ଶୁଣନ୍ତୁ, ଆପଣ ତ ଏଟା ତ ଆପଣ ଯୋଉ କହିଲେ ନା, ଆପଣ ଯୋଉ କହୁଛନ୍ତି ଏଇ ଯୋଉ ଘଟଣାଟା, ମତେ ଖାଲି କୁହନ୍ତୁ, ଆପଣ ଯୋଉ ଏଇ ଭାଷା ମତେ ଯୋଉ କହିଲେଣି,
ମୁଁ କାହିଁକି କହିବି?
ନାଇଁ, କାହିଁକି କହିବି? ମୋ କହିବା କଥା, ମୁଁ ଗୋଟେ ନ୍ୟୁଜ, ମୁଁ ଗୋଟେ ରିପୋର୍ଟର, ମୋ କାମ ହଉଛି ମୁଁ
କୋଉ ନ୍ୟୁଜ କମ୍ପାନୀ ରିପୋର୍ଟର ମତେ କହିଲେ?
ଜନନୀ ଓଡ଼ିଶା, ଜନନୀ ଓଡ଼ିଶା ରିପୋର୍ଟର, ଢେଙ୍କାନାଳ ବ୍ୟୁରୋ ହେଡ। ଆପଣ ଦେଖନ୍ତୁ।
ଢେଙ୍କାନାଳ ବ୍ୟୁରୋ ହେଇଛୁ, ହଁ, ହେଠୁ
ଆପଣ ଦେଖନ୍ତୁ ଆଇଡି କାର୍ଡ ମୋ
ତୋ ଆଇଡି କାମ ନାହିଁ। ତୋ ଶୁଣୁ, ତୋ ଘର ପାଖରେ ମଦ ବିକ୍ରି ହଉଛି, ତୋ କାହିଁ ବାହାର କରୁନୁ?
ବାହାର କରିଥିଲି।
ହଁ, ବାହାର କରିଥିଲୁ, ମାନେ ଖାଇଲୁ ନା ନାଇଁ?
ବାହାର କରିଛି, ତାପରେ ବି ସେ ଥାନାକୁ ଯାଇଛନ୍ତି, ଆରେଷ୍ଟ ହେଇଛନ୍ତି, ଆସିଛନ୍ତି।
ଆରେଷ୍ଟ?
ହୁଁ।
ଆରେଷ୍ଟ ଦେଖୁଛୁ କିରେ?
ନା, ଆପଣ କହିଲେ ସେଟା ଯେ ମୁଁ ସେଇଟା କହୁଛି।
ତତେ ମୁଁ ପଚାରୁଛି, ତୁ କାହିଁକି ମତେ ନ ପଚାରିକି ଆଗେ ଆସିଲୁ, ମୁଁ ପଚାରୁଛି।
ଆଜ୍ଞା, ଆମେ ନ୍ୟୁଜ ସଂଗ୍ରହ କରିବା ପାଇଁ ଗଲା।
ଶୁଣ, ତମେ ଯିଏ ହୁଅ, ସାମ୍ବାଦିକ ହୁଅ, ସେ ରିପୋର୍ଟର ହୁଅ, ସେ ଢେଙ୍କାନାଳ ବାଳନାଳ, ମୁଁ ଜାଣିନି ଏ କଥା। ମୋ କହିବା କଥା, ଯିଏ କାମ କରୁଛି ତାକୁ ଭେଟିଛ?
ନାଇଁ, କାମ ମୁଁ କାମ କରିଛି ମାନେ ମୁଁ ସେ କାମଟାକୁ କିଏ କରିଛି ଆମେ ବୁଝୁ।
ନାଇଁ, ମହାନ୍ତି କଣ ଆମ ଗାଁ ମୁଣ୍ଡି?
ନାଇଁ, ତୁମ ମୁଣ୍ଡି ବୋଲି ମୁଁ ତ କହୁନି। ସିଏ ଯୋଉ କହିଲେ, ନାଇଁ, ସିଏ ଯୋଉ କହିଲେ ଯେ ଆପଣ ଏଇନା କାଇଁ 2 ମାସ ହେଲା ମାନେ
ଆଉ କଣ ଆଖିରେ କିଛି ଦେଖାଉନି? ତୋ ଆଖିରେ ବାଣ୍ଡ କୁଟା ହେଇଛି, ଦେଖିପାରୁନୁ? ଆଉ କଣ ଦୁର୍ନୀତି ହଉଛି ଦେଖିପାରୁନୁ? ଆଉ ତାହେଲେ ତୁ କିଏ ବେ? ତୁ କିଏ ବେ? ଆଁ?
ଶୁଣୁ, କି ତୁ କି ସାମ୍ବାଦିକ ଦେଖୁଛୁ ବେ? ତୁ କଣ ଆସିକି ଗାଁ ଆମ ଗାଁରେ ଆସିକି ଫଟୋ ଉଠଉଥିଲୁ? ତ କ୍ୟାମେରା ରଖିଛୁ ନା? ରେକର୍ଡିଂ ସବୁ କର, ମୋ ନାଁରେ କମ୍ପ୍ଲେନ ଦବୁ। ତୁ ଦେଖି, ମୁଁ ଦେଖିବି ତୁ କୁଆଡେ ଯିବୁ। ହେଲା, ତୁ କେତେ ସିଧାରେ ଅଛୁ ମୁଁ ଦେଖିବି।
ଠିକ ଅଛି।
ହେଲା, ତ କହିଦେଲି। ଫାଷ୍ଟ ୱାର୍ଣ୍ଣିଂ ଦେଲି, ସେକେଣ୍ଡ ୱାର୍ଣ୍ଣିଂ ଦେବିନି।
ଠିକ ଅଛି।
ଜମା ଏଥିରେ ଆଗେଇବୁନି, ସିଧା କଥା କହିଲି। ତୋର କଣ, ତୁ ଯିଏ କାମ କରୁଛି ପଚାରିଥାନ୍ତୁ କିଏ କାମ କରୁଛି, ମୁଁ ତାଙ୍କୁ ଆଗେ ଭେଟେ କଣ ହେଇଛି। ତୁ ଭେଟିଛୁ କିଏ ପର୍ଯ୍ୟନ୍ତ? ସାମ୍ବାଦିକ ହୁଅ ତମେ, ଯିଏ ଅଫିସର ହୁଅ, କିଏ ବି ହୁଅ, ଆରେ କିଏ କଣ ହେଇଯାଏ ଘଟଣା ବୁଝ। ତମ କଣ ଓହୋ ସାମ୍ବାଦିକ ଆଇଡେଣ୍ଟି କାର୍ଡ ପାଇଯାଇଛୁ ନାଇଁ କି? ଆରେ ଭୁବନରେ ପୂର୍ଣ୍ଣ ସାମ୍ବାଦିକ ବିପିନ ହେରିକା ମାଡ଼ ଖାଇକି 6 6 ମାସ ନଥିଲେ, ହେଲା, ଭୁବନକୁ ଆଇଲେନି। ତୁ କି ବାଳ ସାମ୍ବାଦିକ? ମୋ ନାଁରେ ଯାଇ ଥାନାରେ ଦେଇଦେବୁ ରିପୋର୍ଟଟା, ମୁଁ ତତେ ଏମିତି ଶୋଧିଲି ବୋଲି, ହେଲା। ତାପରେ ତମର କଥା ହବା। ଆଉ ଯାଉଛି ତମ ଗାଁକୁ ଯାଉଛି, ତୁ କୋଉଠି ଥିବୁ ତତେ ଭେଟିବି ଟିକେ।
ନା, ମୁଁ ଆପଣଙ୍କ ସହିତ ଦେଖା କରିପାରିବିନି। ଆପଣ ଯାହା କରିବେ କରନ୍ତୁ, ମୁଁ ଆପଣଙ୍କ ସହିତ ଦେଖା କରିପାରିବିନି।
ହଁ, ମୁଁ କିଛି ବାସ୍ ବଢିଆ କଥା କହିଲ, କିନ୍ତୁ ଏଥିରେ ମୁଣ୍ଡ ଖେଳେଇବନି।
ନାଇଁ, ଆପଣ ମତେ ଯୋଉ କଥା କହିଲେଣି, ଆପଣ କିଛି ନ ବୁଝିକି ମତେ ବହୁତ କଥା, ମାନେ ମୁଁ କି ସାମ୍ବାଦିକ, ସେ ପୂର୍ଣ୍ଣକୁ ବି ପଚାରିବ, ସେ ଯୋଉ ଯାହାକୁ ବାଡେଇଛନ୍ତି। ଶୁଣନ୍ତୁ, ଆମେ ମାଡ ଖାଇବୁ, ଶୁଣନ୍ତୁ, ଆମେ ମାଡ ଖାଇବୁ, ଗାଳି ଖାଇବୁ, ସେ ଯାହା କରିବା, ଯଦି ମାରିଦେବେ ବି ମାରିଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ମତେ ତଥ୍ୟ।
ଆପଣ ପରିଚୟ?
Parashuram Mallick, Bhuban, fight for right.
ଯାହାକି କାଲି ଏକ ସାମ୍ବାଦିକକୁ ହତ୍ୟାର ଧମକ ଦିଆଯାଉଛି, ଏଇ ଉପରେ ଆପଣ କ'ଣ କହିବେ?
ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଉଥିଲେ ମଧ୍ୟ, ଯେ କି ଖବର ସମସ୍ତଙ୍କ ପାଖରେ ପହଞ୍ଚାଉଥିଲେ ମଧ୍ୟ, ତାଙ୍କୁ ଆଜି ହତ୍ୟାର ଧମକ ଏକ ନିନ୍ଦନୀୟ ଘଟଣା, ଯାହା ଆଜି ସମସ୍ତଙ୍କ ମନରେ ଏକ ଦୁର୍ବିପାକର ପ୍ରଶ୍ନ ସୃଷ୍ଟି ହେବାକୁ ଯାଉଛି। ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ ଜନନୀ ଓଡ଼ିଶାର ଆମର ନିକଟତର, ଯିଏକି ଦୁଃଶାସନ ପୃଷ୍ଟି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ, ତାଙ୍କୁ ଏପରି ହତ୍ୟାର ଧମକ ଦେବା ଏକ ନିନ୍ଦନୀୟ ଘଟଣା। ତେଣୁ ସରକାରଙ୍କୁ, ପ୍ରଶାସନକୁ ବା ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ତାହା ତଦନ୍ତ କରାଯାଇ ଦୋଷୀକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମ୍ଭେ ଆପଣଙ୍କୁ ପାଖରେ ଖୁସି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।